ବାରବାଟୀ ଦିନିକିଆରେ ବଡ଼ ବିଭ୍ରାଟ। ମ୍ୟାଚ୍ ମଝିରେ ବନ୍ଦ ହୋଇଗଲା ଗୋଟିଏ ଫ୍ଲଡ୍ ଲାଇଟ୍। କିଛି ସମୟ ପାଇଁ ବନ୍ଦ ହୋଇଯାଇଥିଲା ମ୍ୟାଚ୍। ମ୍ୟାଚ୍ର ଦ୍ୱିତୀୟ ଇନିଂସରେ ଭାରତ ବ୍ୟାଟିଂ ବେଳେ ଘଟିଛି ଏମିତି ଅଘଟଣ। ମ୍ୟାଚ୍ର ଷଷ୍ଠ ଓଭରରେ ଦେଖିବାକୁ ମିଳିଥିଲା ଏହି ସମସ୍ୟା। ପ୍ରଥମେ ଫ୍ଲଡ୍ ଲାଇଟ୍ର ଗୋଟିଏ ପୋଲ୍ର କିଛି ଲାଇଟ୍ ବନ୍ଦ ହୋଇଗଲା, ତାପରେ ପୁରାପୁରି ବନ୍ଦ ହୋଇଗଲା ଲାଇଟ୍। ଫଳରେ ସପ୍ତମ ଓଭରର ଗୋଟିଏ ବଲ୍ ପରେ ମ୍ୟାଚ୍ ବନ୍ଦ ହୋଇଯାଇଥିଲା। ମ୍ୟାଚ୍ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦକୁ ନେଇ କ୍ରିଜ୍ରେ ଅଧିନାୟକ ରୋହିତ ଶର୍ମା ମଧ୍ୟ ବିରକ୍ତି ପ୍ରକାଶ କରିବା ଦେଖିବାକୁ ମିଳିଥିଲା। ବାରବାଟୀରେ ଦୀର୍ଘ ବର୍ଷ ପରେ ମ୍ୟାଚ୍ ହେଉଥିବା ବେଳେ ମ୍ୟାଚ୍ରେ ଫ୍ଲଡ୍ ଲାଇଟ୍ ସମସ୍ୟାକୁ ନେଇ ଏବେ ଉଠିଛି ପ୍ରଶ୍ନ। ଦୀର୍ଘ ଦିନ ଆଗରୁ ମ୍ୟାଚ୍ ନେଇ ପ୍ଲାନିଂ ହୋଇଥିବା ବେଳେ କିପରି ମ୍ୟାଚ୍ ମଝିରେ ଫ୍ଲଡ୍ ଲାଇଟ୍ ବନ୍ଦ ହେଲା, ତାକୁ ନେଇ ପ୍ରଶ୍ନ ଉଠିଛି। ପ୍ରାୟ 20 ମିନିଟ୍ ଧରି ମ୍ୟାଚ୍ ବନ୍ଦ ରହିବା ପରେ ଫ୍ଲଡ୍ ଲାଇଟ୍ ସମସ୍ୟା ଦୂର ହୋଇଥିଲା। ସମସ୍ତ ଫ୍ଲଡ୍ ଲାଇଟ୍ ଲାଗିବା ପରେ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇଛି। ଯେମିତି ଭାବରେ ଦୀର୍ଘ 20 ମିନିଟ୍ ମ୍ୟାଚ୍ ବନ୍ଦ ରହିଲା, ଫ୍ଲଡ୍ ଲାଇଟ୍ ଗୋଟିଏ ଥର ନୁହଁ, ତିନି ତିନି ଥର କଟିଲା ଏବଂ ଫ୍ଲଡ୍ ଲାଇଟ୍ କଟିବା ପରେ ବିରକ୍ତି ଭାବ କେବଳ ଫ୍ୟାନ୍ଙ୍କ ମଧ୍ୟରେ ନୁହେଁ, ଯେଉଁ ଖେଳାଳିମାନେ ଥିଲେ ପିଚ୍ରେ, କ୍ରିଜ୍ରେ ଥିଲେ, ସେମାନଙ୍କ ଭିତରେ ବି ଅସନ୍ତୋଷ ଦେଖିବାକୁ ମିଳିଲା। ବିଶେଷ କରି ଆମେ ଆପଣଙ୍କୁ ଟିମ୍ ଅପଡେଟ୍ ମଧ୍ୟ ଦେଇଦେଉଛୁ। ତା ସହିତ ଯେମିତି ଭାବରେ ମ୍ୟାଚ୍କୁ ନେଇ ଉତ୍କଣ୍ଠା ଥିଲା ଦର୍ଶକଙ୍କ ଭିତରେ, ଏଥର ଇଂଲଣ୍ଡ 305 ରନ୍ର ଟାର୍ଗେଟ ରଖିଛି ଭାରତ ଟିମ୍ ଆଗରେ ଏବଂ ଭାରତ ସେଇ ମ୍ୟାଚ୍ର ଟାର୍ଗେଟକୁ ଫୁଲଫିଲ୍ କରିବାକୁ କ୍ରିଜ୍କୁ ଓହ୍ଲାଇଥିଲା। ଭାରତୀୟ ଟିମ୍ର ଅଧିନାୟକ ରୋହିତ ଶର୍ମା ଏବଂ ଓପନର ଶୁଭମନ ଗିଲ୍ ଦୁଇ ଜଣ କ୍ରିଜ୍କୁ ଆସିଥିଲେ, ଦୁଇ ଜଣ ପିଚ୍କୁ ଆସିଥିଲେ ଏବଂ ସେଠାରେ ଲାଇଟ୍ ସମସ୍ୟା ଯୋଗୁଁ ସେମାନେ ବିରକ୍ତି ପ୍ରକାଶ କରିଥିବା ଦେଖିବାକୁ ମିଳିଥିଲା। ବର୍ତ୍ତମାନ ପୁଣି ଥରେ ଫ୍ଲଡ୍ ଲାଇଟ୍ ଲାଗିଛି ଏବଂ ମ୍ୟାଚ୍ ପୁଣି ଥରେ ଆରମ୍ଭ ହୋଇସାରିଛି। ସହଯୋଗୀ ନଭେଶ ଅଛନ୍ତି ଅବସ୍ଥା ଫୋନ୍ ଲାଇନ୍ରେ। ନଭେଶ, ବର୍ତ୍ତମାନ ଅପଡେଟ୍? ସହଯୋଗୀ ନଭେଶଙ୍କ ସହ ଯୋଗାଯୋଗ କରୁଛୁ। ଫ୍ଲଡ୍ ଲାଇଟ୍ ବନ୍ଦକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ରୋହିତ ଶର୍ମା ଏବଂ ତାଙ୍କର ଭାବଭଙ୍ଗୀରୁ ତାହା ସ୍ପଷ୍ଟ ହୋଇଯାଇଥିଲା। ଯେତେବେଳେ ମ୍ୟାଚ୍ ଭିତରେ ବାରମ୍ବାର ଫ୍ଲଡ୍ ଲାଇଟ୍ କଟିଲା, ସେତେବେଳେ ଅସନ୍ତୋଷ ବ୍ୟକ୍ତ କରିଥିଲେ ରୋହିତ ଶର୍ମା ଏବଂ ଧୀରେ ଧୀରେ ଅପେକ୍ଷା କରାଯାଇଥିଲା, ଗୋଟିଏ ଦୁଇଥର, ତାପରେ ତୃତୀୟ ଥର ଯେତେବେଳେ ଫ୍ଲଡ୍ ଲାଇଟ୍ ବନ୍ଦ ରହିଲା, ପ୍ରାୟ 20 ମିନିଟ୍ ଧରି ବନ୍ଦ ରହିଲା ମ୍ୟାଚ୍ ଏବଂ ବର୍ତ୍ତମାନ ଫ୍ଲଡ୍ ଲାଇଟ୍ ପୁଣି ଥରେ ଚାଲୁ ହୋଇଛି ଏବଂ ଫ୍ଲଡ୍ ଲାଇଟ୍ ଚାଲୁ ହେବା ସହ ମ୍ୟାଚ୍ ପୁଣି ଥରେ କଣ୍ଟିନ୍ୟୁ କରିଛି। ସହଯୋଗୀ ନଭେଶଙ୍କ ସହ ଯୋଗାଯୋଗ କରୁଛୁ। ନଭେଶ ସହଯୋଗୀ ଆମର ଫୋନ୍ ଲାଇନରେ ଅଛନ୍ତି। ନଭେଶ, ବର୍ତ୍ତମାନ ଅପଡେଟ୍?
ଦେଖନ୍ତୁ, ସବୁଠୁ ବଡ ସମସ୍ୟା ବନ୍ଦିତା ସାମ୍ନାକୁ ଆସିଲା, ଜେନସେଟ୍ ପୋଡି ଯାଇଥିଲା ଏବଂ ସେ ଜେନସେଟ୍ ସାଇଡରେ ଆଉ ଗୋଟେ ମଧ୍ୟ ସ୍ପେୟାର ଜେନସେଟ୍ ରଖାଯାଇଥିଲା। କିନ୍ତୁ ଯେତେବେଳେ ଜେନସେଟ୍ ପୋଡିଲା, ସେଥିରୁ ୱେୟାର କଢାଯାଇ ଦ୍ୱିତୀୟ ଜେନସେଟ୍ ଲଗାଗଲା, ତାହା ମଧ୍ୟ କାମ କଲା ନାହିଁ। ତାପରେ ତୃତୀୟ ଜେନସେଟ୍, ଯାହାକି ଆଉ ଗୋଟେ ସ୍ପେୟାର ଜେନସେଟ୍, ଯାହାକି ଗୋଟେ ଟ୍ରକରେ ଲୋଡ ହେଇଥିଲା, ସେ ଜେନସେଟ୍ ଅଣାଗଲା ଏବଂ ୟାରି ଭିତରେ ପାଖାପାଖି ଅଧଘଣ୍ଟା କାଳ ଖେଳ ବନ୍ଦ ରହିଲା, ଯାହାକୁ ନେଇକି ଦର୍ଶକ ଭିତରେ ଗଭୀର ନିରାଶା ଭାବ ଖେଳି ଯାଇଥିଲା। କିନ୍ତୁ ଏବେ ଯେହେତୁ ଖେଳ ଆରମ୍ଭ ହେଲାଣି, ସେ ନିରାଶା ଭାବ ଦର୍ଶକଙ୍କ ମନରୁ ଧୀରେ ଧୀରେ କରିକି ଉଭେଇ ଯାଉଛି ତ। କିନ୍ତୁ ବହୁତ ବଡ ବିଭ୍ରାଟ ସାମ୍ନାକୁ ଆସିଛି ଏବଂ ଏପରି ହେଲା ଯେ ଦର୍ଶକଙ୍କ ଷ୍ଟାଣ୍ଡରେ ବସିଥିବା ଡିଜିପି ୱାଇବି ଖୁରାନିଆ ନିଜେ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ, ଆଲୋଚନା କରିଥିଲେ। ଆମେ ତାଙ୍କୁ ମଧ୍ୟ ଏ ବାବଦରେ ବ୍ରିଫ କରିଥିଲୁ। ଆମ ସହିତ ଆଲୋଚନା ମଧ୍ୟ କରିଥିଲେ ଏବଂ ପୁରା ଘଟଣା ସେ ଉପସ୍ଥିତ ଥିବା ପୋଲିସ ଅଧିକାରୀଙ୍କଠାରୁ ବୁଝିଥିଲେ, କାହିଁକି ଏତେ ଭିଡ ହୋଇଛି। ଭିଡକୁ ହଟାଇବା ପାଇଁ ମଧ୍ୟ କଟକ ଡିସିପିଙ୍କୁ ତୁରନ୍ତ ନିର୍ଦ୍ଦେଶ ଦେଇଥିଲେ। ଡିସିପି ମଧ୍ୟ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ଭିଡ ଯୋଉଠି ଥିଲା ସେଠି ଓସିଏର କର୍ମଚାରୀଙ୍କ ବ୍ୟତୀତ ଅନ୍ୟ ଯେଉଁମାନେ ଥିଲେ ତାଙ୍କୁ ହଟାଗଲା। ସମସ୍ୟା ଥିଲା ଏହାକୁ ନେଇକି ବହୁତ ବଡ ବିବାଦ ନିହାତି ଭାବେ ସୃଷ୍ଟି ହେବ। କେମିତି ସ୍ପେୟାର ଜେନସେଟ୍ ଯାହା ପାଖରେ ଥିଲା ତାହା କାମ କଲା ନାହିଁ, ଆଉ ଗୋଟେ ଜେନସେଟକୁ ଆଣିବାକୁ ପଡିଲା ଏବଂ ଏ ସମସ୍ୟା କାହିଁକି ଉପୁଜିଲା ତା ଉପରେ ନିହାତି ଭାବେ କହିବା ଯେ ତଦନ୍ତ ହେବା ଆବଶ୍ୟକତା ରହିଛି।
ନଭେଶ, ସମସ୍ତଙ୍କ ଭିତରେ ତାକୁ ନେଇ ଚିନ୍ତା ଅଛି, କାହିଁକିନା ବାରବାଟୀରେ ଆମେ ପ୍ରତିବର୍ଷ ମ୍ୟାଚ୍ ଦେଖୁନେ। ବାରବାଟୀରେ କିଛି କିଛି ବର୍ଷ ଗ୍ୟାପ୍ରେ ଗୋଟେ ଗୋଟେ ମ୍ୟାଚ୍ ଆସୁଛି ଏବଂ ଆପଣ ବି ଜାଣିଛନ୍ତି କି ପୂର୍ବରୁ ବୋତଲ ଫିଙ୍ଗାକୁ ନେଇକି ବାରବାଟୀରେ ମ୍ୟାଚ୍ ଦିଆଯାଉନଥିଲା, ବାରବାଟୀରେ ମ୍ୟାଚ୍ ହେଇପାରୁନଥିଲା। ବର୍ତ୍ତମାନ ଯେତେବେଳେ ଦିନିକିଆ ମ୍ୟାଚ୍ରେ ହଠାତ୍ ଏମିତି ଜେନସେଟ୍ ଜନିତ ତ୍ରୁଟି ସାମ୍ନାକୁ ଆସୁଛି, ଲାଇଟ୍ 20 ମିନିଟ୍ରୁ ଅଧିକ ସମୟ ବନ୍ଦ ରହୁଛି, ତାମାନେ ବାରବାଟୀ ଏବଂ ଓସିଏ ପାଇଁ ଗୋଟେ ବଡ଼ ପ୍ରଶ୍ନବାଚୀ ଭବିଷ୍ୟତକୁ ନେଇ।
ଦେଖନ୍ତୁ, ବିଲକୁଲ ପ୍ରଶ୍ନବାଚୀ ନିହାତି ଭାବେ ସୃଷ୍ଟି ହୋଇଛି ଏବଂ ଓସିଏ ମଧ୍ୟ ଏହାର ଜବାବ ଦେଇ ରହିବ। ଏଇଟା କୌଣସି ଛୋଟମୋଟ ମ୍ୟାଚ୍ ନୁହେଁ, ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏବଂ ଏଠି ଏହି ମ୍ୟାଚକୁ ସମଗ୍ର ବିଶ୍ୱ ଦେଖୁଛି। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏଇ ଯୋଉ ଦ୍ୱିପାକ୍ଷିକ ସିରିଜର ଓଡିଆଇ ସିରିଜର ଦ୍ୱିତୀୟ ମ୍ୟାଚ୍ ରହିଛି ଏବଂ ଓଡ଼ିଶାବାସୀଙ୍କ ନଜର ପ୍ରାୟ ମ୍ୟାଚ୍ ଉପରେ ରହିଛି। ଏବଂ ଆପଣ ଜାଣିଛନ୍ତି, ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱର ସହ ନେଇଛନ୍ତି। ରାଜ୍ୟର ଗର୍ବ ଗୌରବ ସହିତ ଜଡିତ ଏହି ମ୍ୟାଚ୍ ରହିଛି। ମୁଖ୍ୟମନ୍ତ୍ରୀ ନିଜେ ଦୁଇ ଦୁଇ ଥର ଆସିକି, ମୁଖ୍ୟମନ୍ତ୍ରୀ ଥରେ ଏବଂ ଥରେ ମନ୍ତ୍ରୀ ଭିଜିଟ କରି ଯାଇଛନ୍ତି। ସମସ୍ତ ପ୍ରସ୍ତୁତିକୁ ସରଜମିନ ସମୀକ୍ଷା ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। କିନ୍ତୁ ଯେତେବେଳେ ଜେନସେଟ୍ ପଡିଯାଉଛି, ଜେନସେଟ୍ ସାଇଟରେ ଆଉ ଗୋଟେ ସ୍ପେୟାର ଜେନସେଟ୍ ରଖାଯାଇଛି, ତାକୁ ମଧ୍ୟ ବ୍ୟବହାର କରାଯାଉନାହିଁ ବା ତାହା ବ୍ୟବହାର ଯୋଗ୍ୟ ବୋଧ ହୁଏ ହେଲା ନାହିଁ, ଯାହାଫଳରେ କି ଆଉ ଗୋଟେ ଜେନସେଟକୁ ଅଣାଗଲା। ଏବଂ ସବୁଠୁ ବଡ ସମସ୍ୟା ହଉଛି ଆଉ ଗୋଟେ, ଯେତେବେଳେ ତୃତୀୟ ଜେନସେଟ୍ ଅଣାଗଲା, ଫ୍ଲଡ ଲାଇଟ୍ର ଟାୱାର ତଳକୁ, ସେଇ ସମୟରେ ଖେଳାଳିଙ୍କୁ ନେବା ପାଇଁ କି ଯୋଉ ବସ୍ ଥିଲା, ସେ ବସ୍ ପଥ ଅବରୋଧ କରିଥିଲା, ଯାହାକୁ ନେଇକି ମନ୍ତ୍ରୀ ବିରକ୍ତି ପ୍ରକାଶ କଲେ ଏବଂ ମନ୍ତ୍ରୀ ପାଖରେ ଖବର ପହଞ୍ଚିଲା, ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ପହଞ୍ଚିଲା ଯେ ଗୋଟେ ବସ୍, ଖେଳାଳିଙ୍କ ବସ୍ ସେଇ ବାଟରେ ରଖିଥିବାରୁ ତୃତୀୟ ସ୍ପେୟାର ଜିନିଷଟି ସେଠି ଆସିପାରିଲା ନାହିଁ, ଯାହାଫଳରେ କି ସେ ବିରକ୍ତି ପ୍ରକାଶ କରିଥିଲେ ଏବଂ ଶେଷରେ ସେ ତୃତୀୟ ଜିନିଷଟି ଆସିଲା ଏବଂ ତୁରନ୍ତ ୱେୟାର ଗୁଡ଼ିକ କଢାଗଲା ଏବଂ ତୃତୀୟ ଜିନିଷଟି ଲାଗିଲା ପରେ ଏଠି ଜବାବ ନିହାତି ଏବେ ଓସିଏ କୁ ଦେବାକୁ ପଡିବ। କାରଣ ଯଦି ଆପଣ ଦେଖୁଛନ୍ତି, ହୁଏତ ଟିଭିରେ ଦୃଶ୍ୟ ଦେଖିବାକୁ ମିଳୁନଥିବ, ବିରାଟ କୋହଲିଙ୍କର ଉପରେ ସମସ୍ତଙ୍କର ନଜର ରହିଛି, ସେ କେତେବେଳେ ଖେଳିବେ। କିନ୍ତୁ ତା ପୂର୍ବରୁ ଆଗ୍ରେସନ, ଆଜି ବିରାଟଙ୍କ ପୂର୍ବରୁ ଆଗ୍ରେସନ ଦେଖିବାକୁ ମିଳିଥିଲା ରୋହିତ ଶର୍ମାଙ୍କର, ଭୟଙ୍କର ବିରକ୍ତି ପ୍ରକାଶ କରିଥିଲେ।
ସମସ୍ତଙ୍କ ଭିତରେ ଉତ୍କଣ୍ଠା ଥିଲା, ଫାର୍ଷ୍ଟ 10 ଓଭର, ମିନିମମ୍ 10 ଓଭର କେମିତି ଦମ ରଖିବ ଭାରତ, ଫାର୍ଷ୍ଟ 10 ଓଭର ଭିତରେ ଯେମିତି କୌଣସି ପ୍ରକାର ବ୍ୟତିକ୍ରମ ସାମ୍ନାକୁ ନ ଆସୁ। କିନ୍ତୁ 6 ଓଭର ପରେ ଯେମିତି ଭାବରେ ଫ୍ଲଡ ଲାଇଟ୍ କଟିବା ବେଳକୁ ଯେମିତି ଭାବରେ ବିରକ୍ତି ଭାବ ଆମେ ରୋହିତ ଶର୍ମାଙ୍କ ମୁହଁରୁ ଦେଖିଲେ, ତାଙ୍କ ଫେସିଆଲ ଏକ୍ସପ୍ରେସନ ପୁରା ଚେଞ୍ଜ ହେଇଗଲା ଏଇ ଫ୍ଲଡ ଲାଇଟ୍ ବାରମ୍ବାର କଟିବାକୁ ନେଇ। ଆପଣଙ୍କୁ ଲାଗୁଛି ମ୍ୟାଚ୍ ଉପରେ କିଛି ଇଫେକ୍ଟ ରହିବ?
ଇନିସିଆଲି ପଡିଥାନ୍ତା, କାରଣ ଆପଣ ଜାଣିଛନ୍ତି, ଦେଖୁଥିବେ ଯେତେବେଳେ ଲାଇଟ୍ କଟିଲା ଏବଂ ତା ଲାଇଟ୍ ଆସିଲା, ଲାଇଟ୍ ଆସିବା ପରେ ରୋହିତ ଶର୍ମା ବିରକ୍ତି ପ୍ରକାଶ କରିଥିଲେ ପ୍ରଥମେ ଲାଇଟ୍ ଯିବା ସମୟରେ ଏବଂ ଦ୍ୱିତୀୟ ଥର ଯେତେବେଳେ ଲାଇଟ୍ ଚାଲିଯାଇ ତାପରେ ବି ଏମାନେ ଉଚ୍ଚ ଶବ୍ଦରେ ଡାକ ଯନ୍ତ୍ର ବା ମ୍ୟୁଜିକ ବଜେଇଲେ, ତାକୁ ରୋହିତ ବିରକ୍ତି ପ୍ରକାଶ କଲେ ଏବଂ ଏ ବିରକ୍ତି ପ୍ରକାଶ ତାଙ୍କର ମାନସିକତା ବା ଯୋଉ କନସେନ୍ଟ୍ରେସନ ଥିଲା, ଯୋଉ କହିବା ଯେ ସ୍ଥିତି ଥିଲା, ମାନସିକ ସ୍ଥିତି, ତାକୁ ନିହାତି ପ୍ରଭାବିତ କରିଛି। ଏବଂ ତାର ଠିକ ଦ୍ୱିତୀୟ ବଲଟି ଆପଣ ଦେଖୁଥିବେ, ଅଳ୍ପକେ ବଞ୍ଚିଲେ, ଏଲବିଡବ୍ଲ୍ୟୁ ଅଳ୍ପକେ ବଞ୍ଚିଲେ, ହାଇଟରେ ତାଙ୍କର ବଲ୍ ମାଡ଼ ହୋଇଥିଲା ପ୍ୟାଡର ବୋଲି ସେ ବଞ୍ଚିଗଲେ, ଯାହାକି ସେ ଏବଂ ତାପରେ ଯେତେବେଳେ କ୍ୟାମେରା ତାକୁ କ୍ଲୋଜ ଚେହେରାକୁ ଧରିଲା, ସେ ନିଜ ସହିତ ନିଜେ କିଛି କଥା ହଉଥିଲେ। ବୋଧ ହୁଏ ତାଙ୍କ ଭିତରେ ଫ୍ରଷ୍ଟ୍ରେସନ ଯୋଗୁଁ ଏଇ ଭୁଲ ସଟ୍ ଖେଳିବାକୁ ଯାଇକି ସେ ଏମିତି ଗୋଟେ ବହୁତ ବଡ ବିପଦକୁ ସମ୍ମୁଖୀନ ହୋଇଥିବା କଥା ମଧ୍ୟ ସ୍ୱୀକାର କରିଥିବା ତାଙ୍କର ଭାବଭଙ୍ଗୀ ଜଣାପଡୁଥିଲା। ଏବେ ସ୍ଥିତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ଆସିଯାଇଛି। ଆଜ ଇଟ୍ is ଯେମିତି ପୂର୍ବରୁ ଥିଲା, ଏବେ ସେମିତି ରହିଛି। ଉଭୟ ବ୍ୟାଟ୍ସମ୍ୟାନ ଫର୍ମରେ ଅଛନ୍ତି, ୱିକେଟ ବିଲକୁଲ ବି ଯାଇନାହିଁ ଏବଂ ସ୍କୋର ଯଦି କହିବା ତେବେ 77 ରହିଛି ସ୍କୋର ଏବଂ ଆଗକୁ ଆହୁରି 40 ଓଭର ଖେଳ ଥିବାରୁ 305 ରନର ୱିକେଟ ରନର ଯୋଉ ରହିଛି ପଶ୍ଚାତଧାବନ ସ୍କୋର, ତାକୁ ସହଜରେ କହିବା ଯେ ହ୍ୟାଣ୍ଡେଲ କରିପାରିବେ। ଆଶା କରାଯାଉଛି ଭାରତ ବାରବାଟୀରେ ଭାରତର ବୃହତ ବିଜୟ ହେଉ, କିନ୍ତୁ ଏଇ ଯୋଉ ସମସ୍ୟା ଉପୁଜିଲା, ୟାର ଗୋଟେ ଇନକ୍ୱାରି ହେବା ଦରକାର, କାହିଁକି ଏ ସମସ୍ୟା ହେଲା, କୋଅର୍ଡିନେସନ
ସେ ଘଟଣାର ତଦନ୍ତ ହେବାର ଆବଶ୍ୟକତା ରହିଛି। ହୁଏତ ଓସିଏ ପରବର୍ତ୍ତୀ ସମୟରେ ଏନେଇକି ସ୍ପଷ୍ଟୀକରଣ ଦେବ, କିନ୍ତୁ ବର୍ତ୍ତମାନ ମ୍ୟାଚ୍ ପୂର୍ବପରି ଷ୍ଟାର୍ଟ ହୋଇସାରିଛି ଏବଂ ଠିକରେ ଚାଲିଛି ମଧ୍ୟ। ଧନ୍ୟବାଦ ନଭେଶ ସବିଶେଷ ସୂଚନା ପାଇଁ। ଭୁଷୁଡୁ।